ଯେତେବେଳେ ସେ ଟିଭିଟାକୁ ବିକୁଛନ୍ତି, 5% ଲାଭରେ ବିକୁଛନ୍ତି। ଲେଖିବା, 100 ଟଙ୍କାରେ ଟିଭି ବିକ୍ରି ବେଳେ ଲାଭ, 100 ଟଙ୍କାରେ ବିକ୍ରି ବେଳେ ଲାଭ ଟିଭିଟା ହେଲା, 100 ଟଙ୍କାରେ ବିକ୍ରି ବେଳେ ଲାଭ କେତେ? 5 ଟଙ୍କା। 1 ଟଙ୍କାରେ ବିକ୍ରି ବେଳେ ଲାଭ କେତେ? 5 ତ 100। 6000 ଟଙ୍କାରେ ବିକ୍ରି ବେଳେ ଲାଭ 5 ତ 100 ଇଣ୍ଟୁ 6000। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 60 ପଞ୍ଚା 300। 300 ଟଙ୍କା ତାଙ୍କର ଲାଭ ହେଲା। ସେ ପଚାରୁଛି ଶତକଡ଼ା ହେଲେ ବିକ୍ରି ହେଲା। ତେବେ ଟିଭିର ବିକ୍ରି ମୂଲ୍ୟ କେତେ? ଟିଭିର ବିକ୍ରି ମୂଲ୍ୟ, ଟିଭିର ବିକ୍ରି ମୂଲ୍ୟ, ଟିଭିର ବିକ୍ରି ମୂଲ୍ୟ କଣ? କିଣା ମୂଲ୍ୟ ଲାଭ ମିଶ୍ରଣ ଲାଭ। କିଣା ମୂଲ୍ୟ କେତେ ଟଙ୍କା ନା 6000 ଟଙ୍କା କିଣିଲେ, ଲାଭ କେତେ ଟଙ୍କା ହେଲା ନା ଲାଭ 300 ଟଙ୍କା ହେଲା, 6300 ଟଙ୍କା। ତାହେଲେ ଟିଭିର ବିକ୍ରି କେତେ କରାଗଲା ନା ଟିଭିର ବିକ୍ରି ମୂଲ୍ୟ, ଟିଭିର ବିକ୍ରି ମୂଲ୍ୟ 6300 ଟଙ୍କା ହେଲା। ବୁଝିପାରିଲ? ଇଏ ଥିଲା ଆମର 7 ନମ୍ବର। 8 ନମ୍ବର ଗଣିତ କରିବା। 8 ନମ୍ବର ଗଣିତ କରିବା। 8 ନମ୍ବର ହେଲା, ଜଣେ ଦୋକାନୀ 50 ଡଜନ କଦଳୀ ବିକିଲେ 800 ଟଙ୍କାରେ, କିନ୍ତୁ ଯେତେବେଳେ ସେ ବିକିବାକୁ ନେଲେ 10 ଡଜନ କଦଳୀ ତାଙ୍କର ନଷ୍ଟ ହେଇଗଲା, ପଚିଗଲାଣି। ସେ କେତେ ଟଙ୍କା ବିକିଲେ 20% ଲାଭ? ତାର ଏକ୍ସାଲ ଦେଖିବା ନା 50 ଡଜନ କଦଳୀ କିଣା ଦାମ କେତେ? କିଣା ଦାମ 800 ଟଙ୍କା ହେଲା। 50 ଡଜନ କଦଳୀ କିଣା ଦାମ କେତେ ଟଙ୍କା ନା 800 ଟଙ୍କା। 50 ଡଜନ କଦଳୀ କିଣା ଦାମ କେତେ ଟଙ୍କା ନା 800 ଟଙ୍କା। ସେ କଣ କଲେ ନା ବିକିବା ପୂର୍ବରୁ ତାଙ୍କର ନଷ୍ଟ ହେଲା। 50 ଡଜନ ଥିଲା, ନଷ୍ଟ ହେଇଗଲା କଦଳୀ କେତେ? ନଷ୍ଟ ହେଇଗଲା କଦଳୀ କେତେ? 10 ଡଜନ। ଦେଖ, 50 ଡଜନ କଦଳୀ ଆଣିଲେ, କିଣିକି ଆଣିଲେ, କିନ୍ତୁ 10 ଡଜନ ନଷ୍ଟ ହେଇଗଲା, ତାମାନେ ଆଉ 40 ଡଜନ ରହିଲା। ମୁଁ ଆଉ ଲେଖୁନି 40 ଡଜନ, ତମେ ଜାଣିପାରୁଛ ନଷ୍ଟ ହେଇଗଲା କଦଳୀ, ପଚିଗଲା। ତାହେଲେ ସେ କଣ କରୁଛି ନା 40 ଡଜନ କଦଳୀକୁ 20% ଲାଭରେ ବିକିବାକୁ ପଡିବ। ହେଲା, ସେ ତାହେଲେ କଣ କହୁଛନ୍ତି ନା କେତେ ଟଙ୍କାରେ ବିକିଲେ ତାଙ୍କର 40 ଡଜନ ବିକିଲେ ତାଙ୍କର ଲାଭ ହବ। ଯେତେବେଳେ କଦଳୀ ସେ କଣ ବିକିଲେ ନା 50 ଡଜନ କଦଳୀ କିଣିଲେ, 50 ଡଜନ କଦଳୀ ଯେତେବେଳେ କିଣୁଛନ୍ତି ସେ କଣ କହୁଛି ନା 50 ଡଜନ କଦଳୀ କିଣିଲା ମାନେ 10 ଡଜନ କଦଳୀ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ସେ କଣ କହୁଛନ୍ତି? 40 ଡଜନ କଦଳୀ ରହିଲା, 40 ଡଜନ କଦଳୀ ନଷ୍ଟ ହେଲା। 40 ଡଜନ କଦଳୀ କିଣା ମୂଲ୍ୟ କେତେ ହେଲା ନା 800 ଟଙ୍କା। 40 ଡଜନ କଦଳୀ ମୂଲ୍ୟ କେତେ ହେଲା ନା 800 ଟଙ୍କା। ଏକ ଡଜନ ଆଗେ ଆଣିବା। ହେଲା, ହେଲେ କଣ ହେଲା ନା ଦେଲା ଏଠି ନା ନଷ୍ଟ ହେଲା। ତାହେଲେ ସେ କଣ କରୁଛି ନା 20% ଲାଭ ହବ। 100 ଟଙ୍କା ବିକ୍ରି ବେଳେ 100 ଟଙ୍କାରେ ବିକ୍ରି ବେଳେ ଲାଭ କଣ? ବିକ୍ରି ନା କଦଳୀ ବିକ୍ରି ବେଳେ ଲାଭ 20 ଟଙ୍କା।
1 ଟଙ୍କାରେ ବିକ୍ରି ବେଳେ ଲାଭ, ବେଳେ ଲାଭ କେତେ ନା 20 ବିଭକ୍ତକ 100। 800 ଟଙ୍କା କିଣିଥିଲେ ନା, 800 ଟଙ୍କାରେ ବିକ୍ରି ବେଳେ ଲାଭ 3 800 ଟଙ୍କା ଲାଭ ଆସିବ। 800 ଟଙ୍କାରେ ବିକ୍ରି ବେଳେ ଲାଭ 20 ବିଭକ୍ତକ 100 ଇଣ୍ଟୁ 800। 20 ବିଭକ୍ତକ 100 ଇଣ୍ଟୁ 800, ଆର ଦୁଇଟା ଶୂନ, ଆର ଦୁଇଟା ଶୂନ କଟିଗଲା, 8 ଦୁଣେ 160 ଟଙ୍କା ଆସିଲା। ତାହେଲେ କଣ ଅଛି ନା ବିକ୍ରି ମୂଲ୍ୟ କେତେ ପଚାରିଛି? ବିକ୍ରି ମୂଲ୍ୟ ହେଲା, ବିକ୍ରି ମୂଲ୍ୟ କଣ? କିଣା ମୂଲ୍ୟ ପ୍ଲସ ଲାଭ। କିଣା ମୂଲ୍ୟ କେତେ? 800 ଟଙ୍କା। ଲାଭ କେତେ? 4, ଲାଭ 160 ଟଙ୍କା, 960 ଟଙ୍କା। 960 କଦଳୀକୁ 960 ଟଙ୍କାରେ ବିକ୍ରି କଲେ 20% ଲାଭ ପାଇବେ। ଗଲା କଦଳୀ କେତେ ନା 960 ଟଙ୍କାରେ ବିକିଲେ ଯାଇକି 20% ଲାଭ ପାଇବେ। ଇଏ ଥିଲା ଆମର ଶତକଡା ଲାଭ କ୍ଷତି। ଓକେ, ଶତକଡା ଲାଭ କ୍ଷତି ଥିଲା, ଆମେ ତାକୁ କରିଦେଲେ। ତେଣୁ ଆଉ ଯଦି କିଛି ଅସୁବିଧା ଅଛି ତାହେଲେ ମତେ ପଚାରି ପାରିବ। ହେଲା, ମୋ ନମ୍ବର ତମେ ଜାଣିଛ, ସେଇ ନମ୍ବରରେ ମତେ ଫୋନ କରିକି ପଚାରି ପାରିବ। ଓକେ, ତେଣୁ ଆମେ ଜାଣିଦେଲେ ଏଇଟା, ଏଇ ଶତକଡା ଲାଭ କ୍ଷତି ଆମର ସରିଲା ଚାପ୍ଟର। ହେଲା, ସେଇ ଅନୁସାରେ ଆମେ ଆଗାମୀ କ୍ଲାସରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ଦେଖିବା। ଆଜି ପାଇଁ ଏତିକି ଥାଉ। Thank you.